ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟା ଆପଣମାନଙ୍କୁ ସୌମ୍ୟା ଦ ଫୁଡ଼୍ ବ୍ଲଗରକୁ ସ୍ୱାଗତ କରୁଛି। ନୂଆ ନୂଆ ରୋଷେଇ ଭିଡ଼ିଓ ଦେଖିବା ପାଇଁ ସୌମ୍ୟା ଦ ଫୁଡ଼୍ ବ୍ଲଗରକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ମୋର ଭିଡ଼ିଓ ପ୍ରଥମ କରି ଯାଇ ପହଞ୍ଚି ପାରିବ। ଆଜି ଆମେ ବନେଇବା ମଞ୍ଜାର ଡାଲମା। ଆପଣମାନେ ବହୁତ ପ୍ରକାର ତ ମଞ୍ଜାର ଖାଇଥିବେ, ଯେମିତି ମଞ୍ଜାର ବରା ମୁଁ ଆପଣମାନଙ୍କୁ ସେୟାର କରିଛି, ମଞ୍ଜା ରାଇ କିମ୍ବା ମଞ୍ଜା ଗରମ ମସଲାରେ ତରକାରୀ ମଧ୍ୟ ବନେଇକି ଆପଣମାନଙ୍କୁ ସେୟାର କରିଛି। କିନ୍ତୁ ଏମିତି ଥରେ ମଞ୍ଜାର ଡାଲମା ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଖାସ୍ କରି ଯେକୌଣସି ଓଷା କିମ୍ବା ବ୍ରତ ହେଉ, ଆପଣମାନେ ଚାହିଁଲେ ମଞ୍ଜା ଡାଲମାକୁ ମଧ୍ୟ ଅରୁଆରେ ବିନା ପିଆଜ ରସୁଣରେ ବନେଇକି ଖାଇପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜି ରେସିପି। ଯେହେତୁ ମଞ୍ଜାର ଡାଲମା ବସିବ, ମୁଁ ସେଥିପାଇଁ ଜାଇ ମୁଗ ନେଇଯାଇଛି। ସେଥିପାଇଁକି ଫ୍ରାଏ ପ୍ୟାନ୍ ଭଲ ଭାବେ ଗରମ କରି ନେଇଯାଇଛି। ପୁରା ଲୋ ଫ୍ଲେମ୍ରେ ଆମେ ଜାଇ ମୁଗକୁ ଭାଜିବା। ଆପଣମାନେ ଚାହିଁଲେ ଘରର ମୁଗରେ ବନେଇକି ଖାଇପାରିବେ, ବହୁତ ହିଁ ତା'ର ଟେଷ୍ଟ ଆହୁରି ବଢ଼ିଆ ଆସିବ। ଯେହେତୁ ମୋ ପାଖରେ ଘରର ମୁଗ ନଥିଲା, ମୁଁ ଏଇ ଜାଇ ମୁଗକୁ ନେଇଛି। ଆଉ ଜାଇ ମୁଗ ଯେହେତୁ ଡାଲି କରିବା ତା'ର ଅଲଗା ପ୍ରକାର ଲାଗିବ, କିନ୍ତୁ ଆପଣମାନେ ଟିକେ କଡ଼ା କରି ଭାଜିଲେ ଟିକେ ବହୁତ ବଢ଼ିଆ ଫ୍ଲେଭର୍ ହେବ। ଆଉ ଡାଲମାରେ ଟିକେ କଡ଼ା କରି ଜାଇ ମୁଗକୁ ଭାଜିଲେ ଆଉ ଲଗାତାର କରିକି ଗୋଳେଇବେ, ଭାଜିବେ, ତା'ର ବାସ୍ନା ବହୁତ ହିଁ ବଢ଼ିଆ ଆସିବ ଆଉ ଟିକେ ଗୋଟା ଗୋଟା ହେଇ ଡାଲମାରେ ରହିବ। ତାପରେ ମୁଁ ଏଠି ନେଇଯାଇଛି, ଦେଖିପାରୁଛନ୍ତି, ମଞ୍ଜା ଡାଲମା ଯେହେତୁ ବନିବ, ମଞ୍ଜାକୁ ଏଇ ସାଇଜ୍ରେ କାଟି ନେଇଯାଇଛି। ତାପରେ ଆଳୁକୁ ମଧ୍ୟ ଏଇପରି ସାଇଜ୍ରେ କାଟି ନେଇଯାଇଛି, ଆଉ କିଛି ସାରୁକୁ ମଧ୍ୟ ନେଇଛି। ତାପରେ ଗୋଟେ ଟମାଟୋ ନେଇଛି। ଦେଖିପାରୁଛନ୍ତି କେଉଁପରି ଭାବରେ ମୁଁ କାଟି ନେଇଯାଇଛି, ଯେମିତି ଟିକେ ମଞ୍ଜା ଆମର ପାଟିକୁ ଲାଗିବ। ବେଶୀ ବଡ଼ ବଡ଼ ପିସ୍ କରିବେନି, ନହେଲେ ସିଝିବାକୁ ଡାଲି ଘୋଳ ହେଇଯାଇଥିବ, ଦେଖିଲା ବେଳକୁ ମଞ୍ଜା ସିଝି ନଥିବ। ତାପରେ ଯେଉଁ ଜାଇ ମୁଗକୁ ଭାଜି ନେଇଯାଇଥିଲି, ତାକୁ ଦେଇଦେଇଛି। ତାପରେ ଯେଉଁ ଆମେ କାଟିଥିଲେ ଆଳୁ, ସାରୁ, ମଞ୍ଜା ଆଉ ଟମାଟୋ ସବୁ ଗୁଡ଼ିକ ଦେଇଦେବା। ଏବେ ମୁଁ ତାକୁ ସବୁ ଗୁଡ଼ିକ ଭଲ ଭାବେ ଧୋଇକି ସଫା କରି ନେଇଯାଇଥିଲି। ତାପରେ ମୁଁ ଏଠି ପାଣି ଦେଇଦେଉଛି। ଯେହେତୁ ମଞ୍ଜାର ଡାଲମା ଟିକେ କାଠୁଆ କାଠୁଆ ହେଲେ ଭଲ ଲାଗିବ, ପୁରା ଡାଲମାଟାକୁ ପାଣିଆ କରିବେନି, ଭଲ ଲାଗିବନି। ତାପରେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେଲି। ତାପରେ ଦେଇଦେଉଛି ଗୋଟେ ସ୍ପୁନ୍ ପାଖାପାଖି ହଳଦୀ ପାଉଡ଼ର। ତାପରେ ଦେଇଦେଉଛି ଗ୍ରେଟ୍ କରି ରଖିଥିବା ଅଦାକୁ, ଯାହାଫଳରେ କି ଡାଲମାର ବହୁତ ହିଁ ବଢ଼ିଆ ଟେଷ୍ଟ ଆସିବ ଆଉ ବାସ୍ନା ମଧ୍ୟ ବହୁତ ହିଁ ବଢ଼ିଆ ଆସିବ। ତାପରେ ତେଜପତ୍ର ଦେଇଦେଲି ଦୁଇଟା। ତାପରେ ଏବେ ଆମେ ତିନିଟା ମିଡ଼ିୟମ୍ ଫ୍ଲେମ୍ରେ ସିଟି ମାରି ସାଙ୍ଗେ ସାଙ୍ଗେ ପ୍ରେସରକୁ ରିଲିଜ୍ କରିନେବା। ତାପରେ ଏବେ ଆମେ ଡାଲମାକୁ ଯେହେତୁ ତଡ଼କା ଲଗାଇବା, ତାପରେ ମୁଁ ଦେଇଦେଇଛି ଏଠି ରିଫାଇଣ୍ଡ ଅଏଲ୍କୁ। ଆପଣମାନେ ଚାହିଁଲେ ଗାଈର, ଦେଶୀ ଗାଈର ଘିଅକୁ ମଧ୍ୟ ଦେଇପାରିବେ, ବହୁତ ହିଁ ବଢ଼ିଆ ବାସ୍ନା ଆସିବ। ତାପରେ ଦେଇଦେଉଛି 3ରୁ 4ଟି ଶୁଖିଲା ଲଙ୍କାକୁ। ଆପଣମାନେ ଆପଣମାନଙ୍କ ରାଗର ମାତ୍ରାରେ ଆପଣମାନେ ଲଙ୍କା ଦେଇପାରିବେ। ତାପରେ ଦେଇଦେଉଛି 2ଟା ସ୍ପୁନ୍ ପାଖାପାଖି ଜିରା। ଜିରା ଟିକେ ଭଲକି ଫୁଟେଇବେ, ଡାଲମାର ଟେଷ୍ଟ ବହୁତ ହିଁ ବଢ଼ିଆ ଆସିଥାଏ। ଯେକୌଣସି ବିନା ପିଆଜ ରସୁଣ ଡାଲମା ବନାଉଛନ୍ତି, ଟିକେ ଜିରା ଅଧିକା ଦେବେ। ତାପରେ ଏବେ ଜିରା ଭଲ ଭାବେ ଚଟକି ଗଲାଣି। ତାପରେ ଏବେ ଆମେ ଦେଇଦେବା ଗ୍ରେଟ୍ କରି ରଖିଥିବା ଅଳ୍ପ କିଛି ଅଦାକୁ। ମୁଁ ଏଠି ମଞ୍ଜା ଡାଲମାରେ ନଡ଼ିଆ କୋରା, ଯେହେତୁ ମୋ ନଡ଼ିଆ ନଥିଲା ତ ମୁଁ ନଡ଼ିଆ କୋରା ଦେଇନି। ଆପଣମାନେ ନିଶ୍ଚିନ୍ତ ଦେବେ, ଯାହାଫଳରେ କି ଡାଲମାଟାର ଟେଷ୍ଟ ଦୁଇ ଗୁଣା ବଢ଼ିଯିବ। ଆଉ ମୁଁ ଟମାଟୋ ଯେଉଁଟା ଆମେ ସିଝେଇକି ରଖିଥିଲେ ଡାଲମାରେ, ତାକୁ ଭଲ ଭାବେ ସେଇ ତଡ଼କାରେ ମୁଁ ଏଠି ଭଲ ଭାବେ ମ୍ୟାସ୍ କରି ନେଇଯାଉଛି, ଯାହାଫଳରେ କି ଡାଲମାଟାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏବେ ଆମର ତଡ଼କା ପୁରା ରେଡ଼ି। ଏବେ ଆମେ ତଡ଼କାକୁ ଲଗେଇ ନେବା ଡାଲମାରେ। ଯେହେତୁ ଡାଲମା ଟିକେ ପାଣିଆ ଦେଖାଯାଉଛି, କିନ୍ତୁ ଯେହେତୁ ଜାଇ ମୁଗର ଡାଲମା, ସେ ଟିକେ ରହିଗଲେ ତା'ର କନସିଷ୍ଟାନ୍ସି ପୁରା ଠିକ୍ ହେଇଯିବ। ତାପରେ ଏବେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଡାଲମା ଟିକେ ଫୁଟିବାକୁ ଦେବା। ତାପରେ ମୁଁ ଏଠି ଫ୍ରେଶ୍ ଭାଜି ରଖିଥିବା ଜିରା ଲଙ୍କାକୁ ଗୁଣ୍ଡକୁ ଦେଇଛି। ଆପଣମାନେ ଯେକୌଣସି ଡାଲମା ବି ବନାନ୍ତୁ, ବାଡ଼ିଆ ଡାଲମା ହେଉ କିମ୍ବା ସାଧା ଡାଲମା ହେଉ, ଯେତେବେଳେ ଯେକୌଣସି ଡାଲମା ବନାଉଛନ୍ତି, ଯେହେତୁ ଡାଲମାର ଜୀବନ ହେଲା ଜିରା ଲଙ୍କା ଗୁଣ୍ଡ, ଆପଣମାନେ ସବୁବେଳେ ଫ୍ରେଶ୍ କୁଟିକି ଦେବେ ଜିରା ଲଙ୍କା ଭାଜି ରଖିଥିବା ଗୁଣ୍ଡକୁ, ଡ଼ାଲମାର ଟେଷ୍ଟ ଦୁଇ ଗୁଣା ବଢ଼ିଯିବ। ଆଶା କରୁଛି ଆପଣମାନଙ୍କୁ ଏଇ ମଞ୍ଜା ଡ଼ାଲମା ରେସିପି ନିଶ୍ଚିନ୍ତ ପସନ୍ଦ ଆସିଥିବ। ଆପଣମାନେ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲ୍ ସୌମ୍ୟ ଦ ଫୁଡ଼୍ ବ୍ଲଗରକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ମୋର ଭିଡ଼ିଓ ପ୍ରଥମ କରି ଯାଇ ପହଞ୍ଚି ପାରିବ। ତେବେ ମୁଁ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା, ବାଏ ବାଏ, ନମସ୍କାର।